ତିଷ୍ଠି ରହିବା ପାଇଁ ଯେଉଁ ମାଧ୍ୟମଟି ଦରକାର, ସେ ମାଧ୍ୟମର ଆରମ୍ଭ ମେନାର୍କି ଏବଂ ରିପ୍ରଡକ୍ଟିଭ ହେଲ୍ଥର ଗୋଟେ ବହୁତ ବଡ଼ ଫେଜ୍। ପ୍ରାୟ ମେନାର୍କି ଏବେ ବହୁତ ଶୀଘ୍ର ହେଉଛି। ଆମ ସହିତ ଅଛନ୍ତି ପ୍ୟାନେଲରେ ବିଶେଷଜ୍ଞମାନେ, ସେମାନେ କହିପାରିବେ ବିଭିନ୍ନ କାରଣରୁ ମେନାର୍କି ଏଜ୍ ଶୀଘ୍ର ଆଟେଣ୍ଡ କରୁଛନ୍ତି ଝିଅମାନେ। କିନ୍ତୁ ଆମ ପ୍ରସ୍ତୁତି ବହୁତ ବିଳମ୍ବରେ, ଯେମିତିକି 6 କ୍ଲାସ୍ ବେଳକୁ ଝିଅମାନଙ୍କର ଆଟେଣ୍ଡ କରୁଛନ୍ତି, କିନ୍ତୁ ଆମେ ସେ ବିଷୟରେ ପାଠ ପଢ଼ିବା ବେଳକୁ 8-9 କ୍ଲାସ୍। ସେ ବି କେମିତି ପାଠ ପଢ଼ା ହେଉଛି ତାହା ଆପଣମାନେ ସମସ୍ତେ ଜାଣିଛନ୍ତି। ଆମେ ଏଇ ହଲ୍ରେ ଯେଉଁମାନେ ବି ବସିଛୁ, ସମସ୍ତେ ମେନ୍ଷ୍ଟ୍ରୁଏସନକୁ ନେଇକିରି କାମ କରୁଛୁ, ମେନ୍ଷ୍ଟ୍ରୁଏସନ ସମ୍ପର୍କରେ କିଛି ଜାଣିଛୁ, ଆଉ କିଛି ଜାଣିବାକୁ ଆସିଛୁ, ଆଉ କିଛି ଏମିତି ଅଛନ୍ତି ଆମ ଭିତରେ ଛୋଟ ଛୋଟ ଛୁଆମାନେ, ଯେଉଁମାନେ ଆଗକୁ କ'ଣ କରିବେ ସେମାନେ କିଛି କିଛି ଜାଣିବାକୁ ଚାହୁଁଛନ୍ତି, ଆସିଛନ୍ତି। କିନ୍ତୁ ଏଇ ରୁମ୍ର ବାହାରେ ଅନେକ ଅଛନ୍ତି ଯେଉଁମାନଙ୍କ ପାଖରେ ପ୍ରପର ଇନଫର୍ମେସନ ନାହିଁ, ଏଜୁକେସନ ନାହିଁ। ବାସ୍ତବରେ ଇନଡେପ୍ଥ ଏଜୁକେସନ ବା ଇନଡେପ୍ଥ ନଲେଜ କାହା ପାଖରେ ବି ନାହିଁ। ଅତି ନିକଟରେ ଗୋଟେ ଉଦାହରଣ, ଗୋଟେ ଖବର ଉପରେ ମୁଁ ନଜର ପକାଇବାକୁ ଆପଣମାନଙ୍କ ସାମ୍ନାକୁ ରଖିବାକୁ ଚାହିଁବି। ମହାରାଷ୍ଟ୍ରର ଥାନେ ଜିଲ୍ଲାରୁ ଗୋଟେ ଖବର ଆସିଲା ଯେ 30 ବର୍ଷୀୟ ଗୋଟିଏ ଯୁବକ ସେ ତା ନାବାଳିକା ଭଉଣୀକୁ ମାରିଦେଲା, ହତ୍ୟା କରିଦେଲା। କ'ଣ ପାଇଁ ନା ଷ୍ଟେନ୍ ଥିଲା ତାର ଡ୍ରେସରେ, ପିରିୟଡ଼ ଷ୍ଟେନ୍ ଥିଲା। ଭଉଣୀକୁ ପଚାରିଲା ଯେ ତୁ ବୋଧେ କାହା ସହିତ ଇଣ୍ଟିମେଟ୍ ରିଲେସନ ରଖିଛୁ ଆଉ ତାର ପରିଣତିରେ ଏ ଷ୍ଟେନ୍ ହେଇଛି। ସେ ଛୋଟ ଝିଅଟି ବିଲକୁଲ ବି ଜାଣିନଥିଲା ଯେ ପିରିୟଡ଼ କ'ଣ, ଆଉ ସେ ପ୍ରଥମ କରି ଏ ପିରିୟଡ଼କୁ ସାମ୍ନା କରିଛି। ତେଣୁକରି ଭାଇ ଯେତେବେଳେ ପଚାରୁଛି, 30 ବର୍ଷିଆ ଭାଇ ତାକୁ ପଚାରୁଛି ନାବାଳିକା ଭଉଣୀକୁ, ସେ କହିପାରିଲା ନାହିଁ ଯେ ମୋ ଡ୍ରେସରେ ଲାଗିଥିବା ଏ ଦାଗ କ'ଣ, ଆଉ କ୍ରୋଧରେ ଭାଇ ମାରିଦେଲା। ତାର ଅର୍ଥ ଆମେ ଜାଣୁଛୁ ଯେ ଇଣ୍ଟିମେଟ୍ ରିଲେସନସିପ ପରେ ଗୋଟେ ଷ୍ଟେନ୍ ବି ହେଇପାରେ, କିନ୍ତୁ ଆମେ ପିରିୟଡ଼ ଷ୍ଟେନ୍ ପର୍ଯ୍ୟନ୍ତ 30 ବର୍ଷୀୟ ଯୁବକ ଜାଣୁନାହାନ୍ତି। ତେଣୁକରି ନା ନାବାଳିକା ଝିଅକୁ ଶିଖେଇଥିଲେ, ନା ସିଏ ଜାଣିଛି, ନା କେହି ଜାଣିଛନ୍ତି। ତେଣୁକରି ଆପଣମାନେ ଅନୁମାନ କରିପାରିବେ ଯେ କୋଉ ପ୍ରକାର ସ୍ଥିତି ରହିଛି। ଯଦି ମୁଁ ମୋର ପର୍ସନାଲ ଏକ୍ସପିରିଏନ୍ସ କଥା କହିବି, ମୋ ଫାଷ୍ଟ ପିରିୟଡ଼୍ସର 4 ଦିନ କେମିତି ଯାଇଛି ମୁଁ ନିଜେ ଜାଣିନି, ମୋ ପରିବାର ବି ଜାଣିନଥିଲେ। ଘରେ ମୋର ମା ମେନ୍ଷ୍ଟ୍ରୁଏଟ୍ ହଉଥିଲେ, ବଡ଼ ଦି ଭଉଣୀ ଥିଲେ, ବହୁତ ସୁଯୋଗ ଥିଲା ମତେ ପୂର୍ବରୁ ଜଣେଇବା ପାଇଁ, କିନ୍ତୁ କେହି ଜଣେଇ ନଥିଲେ। ମତେ ବହୁତ ହିଁ ଚିଡ଼ି ଲାଗେ, ଶୀତ ହଉ, ବର୍ଷା ହଉ, ଖରା ହଉ, କୋଉ ବି ସମୟରେ ରାତି ଅଧରେ ବି ଯଦି ପିରିୟଡ଼୍ସର କଥା ଆସିଯିବ, ଗାଧେଇ ପଡ଼। ମାନେ ଘୃଣା ଆସିଯାଇଥିଲା ମତେ ଯେ ଇଏ କ'ଣ ସବୁ ସିଷ୍ଟମ, ଏ ହଳଦୀ ଆଣ, ତେଲ ଆଣ, ମନ୍ଦିର ଯିବନି, ଆଚାର ଛୁଇଁବନି, ଏସବୁ କରିବନି। ଆଜି ବି ଏସବୁ ଚାଲିଛି, ଆଜି ବି ଚାଲିଛି। ଏବଂ ଇଏ ଗୋଟେ ଏମିତି ଘଟଣା, ଆମର ଛୋଟ ଛୋଟ ଝିଅମାନେ ଅଛନ୍ତି, ପୁଅମାନେ ଅଛନ୍ତି, ଇଏ କେବଳ ଝିଅଙ୍କ ପ୍ରସଙ୍ଗ ନୁହେଁ। ପୁଅମାନେ, ଆପଣମାନେ ଯୋଉ ଜନ୍ମ ବି ହେଇଛନ୍ତି, ଏ ମାଧ୍ୟମ ଯଦି ନଥାନ୍ତା ତାହେଲେ ଆପଣମାନେ ବି ନଥାନ୍ତେ, ସୃଷ୍ଟି ହିଁ ନଥାନ୍ତା। ଏବଂ କେବଳ ମଣିଷ ନୁହନ୍ତି, ପଶୁ ପକ୍ଷୀ ବି ମେନ୍ଷ୍ଟ୍ରୁଏଟ୍ ହୁଅନ୍ତି। ତ ଆମ ଭିତରେ ଏତିକି ସମ୍ବେଦନଶୀଳତା ନାହିଁ ଯେ ଆମେ ଏ ସମ୍ପର୍କରେ କଥା ହେବା। 11-12 ବର୍ଷରୁ ପ୍ରାୟ 50 ବର୍ଷ, ଏ ଲମ୍ବା ସମୟକୁ ପ୍ରତି ମାସରେ ଆଭରେଜ 5 ଡେଜ୍ ମହିଳାମାନେ ସାମ୍ନା କରନ୍ତି, ଆଉ ଆମେ ତା ବିଷୟରେ ଚର୍ଚ୍ଚା ହିଁ କରିବାନି ବହୁତ ବର୍ଷ ପର୍ଯ୍ୟନ୍ତ। ଆପଣ ଜାଣିଛନ୍ତି, କର୍ଟନି କକ୍ସ ଯେତେବେଳେ ଲେଟ୍ ଏଇଟିଜରେ ପିରିୟଡ଼ ଶବ୍ଦ ୟୁଏସ୍ ଟିଭିରେ ଥରେ କହିଦେଲେ, ହଲଚଲ ହେଇଗଲା ଚାରିଆଡ଼େ ଯେ କ'ଣ ପିରିୟଡ଼ ଶବ୍ଦ ଟିଭିରେ, ୟୁଏସ୍ ଟିଭି କଥା କହୁଛେ। 2016ରେ, 2016ରେ ପ୍ରଥମ କରି ଆଡଭର୍ଟାଇଜିଂ ଇଣ୍ଡଷ୍ଟ୍ରି ଚିନ୍ତା କଲା ଯେ ଆମେ ବ୍ଲୁ ବ୍ଲଡର କଲରରୁ ରେଡ୍ ବ୍ଲଡ କଲରକୁ ଯିବା। ଏବେ ଏବେ ଆମେ ଦେଖୁଛେ ଯେ ପିରିୟଡ୍ସର ଆଡଭର୍ଟାଇଜମେଣ୍ଟରେ ରେଡ୍ କଲର ୟୁଜ୍ ହେଉଛି ବ୍ଲଡ ପାଇଁ। ଅଦରୱାଇଜ ମୁଁ ବି ବହୁତ ସମୟରେ ଭାବେ, ଏ ବ୍ଲୁ କଲର କ'ଣ, ଏ ବ୍ଲୁ କଲର ପୁଣି କୋଉଠି ବାହାରିବାର ଅଛି କି? ଏକଥା ବହୁତ ଦିନ ପର୍ଯ୍ୟନ୍ତ ଯେମିତି ଆମେ ଭାବୁଥିଲୁ ଯେ ଖାଲି କାହିଁକି ଝିଅଙ୍କର ହଉଛି, ପୁଅଙ୍କର ବି ହୁଏ କି, କାହିଁକି ପୁଅଙ୍କର ହଉନି, ବୋଧେ ପୁଅଙ୍କର ହେଲେ ସେ ଆମ କଥା ବୁଝିପାରିବେ। ତମାମ ପ୍ରଶ୍ନ ମନକୁ ଆସେ। ଏ ପ୍ରଶ୍ନର ଉତ୍ତର ପ୍ରପର ୱେରେ ଦିଆଯିବା କଥା, ଇନଫର୍ମେସନରେ, ଏଜୁକେସନରେ ଏବଂ ମିଡିଆର ବହୁତ ବଡ଼ ରୋଲ ରହିଛି। ଆମେ ଅନେକ ସମୟରେ ଦେଖୁ, କାରଣ ମେନ୍ଷ୍ଟ୍ରୁଏସନ ହ୍ୟୁମାନ ରାଇଟ୍ସର ଇସ୍ୟୁ, ମୁଁ ଭାବେ ମେନ୍ଷ୍ଟ୍ରୁଏସନ ପବ୍ଲିକ ହେଲ୍ଥର ଇସ୍ୟୁ, ମେନ୍ଷ୍ଟ୍ରୁଏସନ ସାନିଟାଇଜେସନ ସହିତ ଆମେ କେତେ ଅପଗ୍ରେଡ ହେଲୁଣୁ ତାର ଇସ୍ୟୁ, ଏନଭାୟରମେଣ୍ଟର ଇସ୍ୟୁ। ମେନ୍ଷ୍ଟ୍ରୁଏସନ ଏମିତି ଗୋଟେ ଇସ୍ୟୁ ଯୋଉଠି ଚାଇଲ୍ଡ ମ୍ୟାରେଜ ପାଇଁ ଆହୁରି ପ୍ରୋନ୍ ହେଇଯାଉ ଆମେ, ଯୋଉଠି ଟିନ୍ ଏଜ୍ ପ୍ରେଗନେନ୍ସିର କଥା ଆସେ, ଯୋଉଠି ଭାଓଲେନ୍ସ, ସେକ୍ସୁଆଲ ଭାଓଲେନ୍ସ ପାଇଁ ଆମେ ଅଧିକ ଭଲନେରେବଲ ହେଇଯାଉ।
ଏସବୁ କଥା ଯେତେବେଳେ ଅଛି, ଆମେ କାହିଁକି ଏତେ ଲେଟ୍ରେ ଏ ବିଷୟରେ କଥା ହଉଛେ ମୁଁ ଭାବି ପାରୁନି। ଆଉ ସବୁଠୁ ବଡ଼ କଥା, ମେନୋପଜ୍ ବିଷୟରେ ଏପର୍ଯ୍ୟନ୍ତ ଠିକ୍ସେ ଆଲୋଚନା ହିଁ ହେଇନି। ସେ ମହିଳା ଚିଡ଼ଚିଡ଼ ହଉଛନ୍ତି, ବୟସ ହେଇଗଲାଣି ତ ଚିଡ଼ଚିଡ଼ ହଉଛନ୍ତି, ତା ପଛରେ କ'ଣ କ'ଣ ଘଟଣା ଅଛି ତାକୁ କେବେ ଚର୍ଚ୍ଚା ଆମେ କରିନେ, ସାଇଣ୍ଟିଫିକାଲି ସେ ବିଷୟରେ କେବେ ଭାବି ହିଁ ନାହୁଁ। କିନ୍ତୁ ଆଜି ସମୟ ଆସିଛି, ଏ ବିଷୟରେ ଭାବିବାର ଆବଶ୍ୟକତା ରହିଛି। ଏବଂ ବହୁତ ଗୁଡ଼ିଏ ଚର୍ଚ୍ଚା ଏ ଭିତରେ ଚାଲୁଛି ଯେ ମେନଷ୍ଟ୍ରୁଆଲ ଲିଭ୍କୁ ନେଇକରି। ଆଜ୍ଞା, ସମସ୍ତଙ୍କୁ ମେନଷ୍ଟ୍ରୁଆଲ ଲିଭ୍ ଦରକାର ନାହିଁ, କିନ୍ତୁ ଯାହାକୁ ଦରକାର ତାକୁ ମିଳିବା ଦରକାର। ତାକୁ ନେଇ ଏତେ ଯୁକ୍ତି କାହିଁକି? ଯାହାକୁ ମେନଷ୍ଟ୍ରୁଏସନ ସମୟରେ ପେନ୍ ହୁଏ, ମେନଷ୍ଟ୍ରୁଏସନ କେବଳ ପ୍ରଡକ୍ଟ ନୁହେଁ, ମେନଷ୍ଟ୍ରୁଏସନ କେବଳ ବ୍ଲିଡିଂର କଥା ନୁହେଁ, ବହୁତ ପେନ୍ ହୁଏ, ବହୁତ ଇନଫେକ୍ସନକୁ ନେଇକରି ବହୁତ ପ୍ରକାର ରୋଗ ହେଇପାରେ। ମେନଷ୍ଟ୍ରୁଏସନ ଅନନ୍ୟାଚୁରାଲ ହେୟାର ଗ୍ରୋଥର କଥା ଆସେ, ମେନଷ୍ଟ୍ରୁଏସନ ଆମର ମାନସିକ ସ୍ଥିତିକୁ ମଧ୍ୟ ଅଲଗା ପ୍ରକାର ନେଇଯାଏ। ତ ଯାହାକୁ ଦରକାର ତାଙ୍କୁ ଲିଭ୍ ଦରକାର, ତାକୁ ନେଇ ଏତେ ପ୍ରକାର ଚିନ୍ତା କାହିଁକି ଆମ ଭିତରେ ରହୁଛି? ଏପର୍ଯ୍ୟନ୍ତ ଆମେ ଡିସାଇଡ୍ ହିଁ କରିପାରିନୁ ଯେ ମେନଷ୍ଟ୍ରୁଏସନର ଯୋଉ ପ୍ରଡକ୍ଟ ଗୁଡ଼ିକ ରହିଛି ତାହା ବାୟୋମେଡିକାଲ ୱେଷ୍ଟ ବୋଲି। ତାକୁ ବି ଗୋଟେ କ୍ଲିୟର ପିକ୍ଚର ଭିତରକୁ ଅଣାଯାଉ ନାହିଁ ଯେ ଇଏ ହେଉଛି ବାୟୋମେଡିକାଲ ୱେଷ୍ଟ। ହସ୍ପିଟାଲକୁ ଯେମିତି ସାନିକ୍ଲିନ୍ସ ଆସନ୍ତି, ଯେଉଁମାନେ ଆସନ୍ତି, କରୁଛନ୍ତି, ନେଇକି ଯାଉଛନ୍ତି ୱେଷ୍ଟେଜ, ସେମିତି ଆମେ ସେଗ୍ରିଗେଟ୍ କରିକି ରଖିବା ଏବଂ ତା ସେଇ ପ୍ରକାର ୱେଷ୍ଟ ହିସାବରେ ତାକୁ ନଷ୍ଟ କରାଯିବ, ଯାହା ଏନଭାୟରମେଣ୍ଟ ଫ୍ରେଣ୍ଡଲି ବି ହବ। ଏବଂ ଆଉ ଗୋଟିଏ କଥା, ମିଡିଆର ବହୁତ ବଡ଼ ଭୁଲ ବି, ମୁଁ ବହୁତ ସମୟରେ ଭାବେ ଯେ ମିଡିଆ ବି ବହୁତ ସମୟରେ ମାର୍କେଟର ଲାଙ୍ଗୁଏଜ କୁହେ। ମାର୍କେଟର ଲାଙ୍ଗୁଏଜ ଏଇଥିପାଇଁ କୁହେ, ଯେମିତି ସାନିଟାରୀ ନାପକିନ୍ ସମ୍ପର୍କରେ ଆଡଭର୍ଟାଇଜମେଣ୍ଟ ଆସିଲେ, ମିଡିଆ ଇନ୍ the sense ମୁଁ ସବୁ କହୁଛି, advertising media, radio, paper, electronics media ଏବଂ ସୋସିଆଲ ମିଡିଆ ଯାହା ବି ହଉ, ଆମକୁ ଲାଗେ ଯେମିତି ସାନିଟାରୀ ପ୍ୟାଡର କୌଣସି ଅଲ୍ଟରନେଟିଭ ହିଁ ନାହିଁ। ସେଠି ରାଇଟ୍ ଟୁ ଚଏସ୍ କଥା ଆମେ ଭୁଲି ଯାଉ। ଅବଶ୍ୟ ଏ କଥା ସତ ଯେ ରାଇଟ୍ ଟୁ ଚଏସ୍ ବହୁତ ପ୍ରିଭିଲେଜ ବର୍ଗ ଭିତରେ ସୀମିତ, ସମସ୍ତଙ୍କ ପାଖରେ ସେ ବାସ୍କେଟ ନାହିଁ। ଭୁବନେଶ୍ୱରରେ ଆପଣ ବି ଦେଖିବେ, କୌଣସି ମେଡିସିନ ସପ୍ରେ ଯିବେ, ଟାମ୍ପନ୍ସ ଦେଖାଯିବନି ଆପଣଙ୍କୁ, ମେନଷ୍ଟ୍ରୁଆଲ କପ୍ ଦେଖାଯିବନି। କେହି ଆପଣଙ୍କୁ କହିବେ ନାହିଁ ଯେ ଆପଣ ବି ଯଦି ରିୟୁଜେବଲ କପଡ଼ା ୟୁଜ୍ କରୁଛନ୍ତି, ତାକୁ ପ୍ରପରଲି କ୍ଲିନ୍ ହେଲେ ସିଏ ସବୁଠୁ ସଷ୍ଟେନେବଲ। ଏ କଥା ବୁଝିବା ପାଇଁ କେହି ନାହାନ୍ତି, ବା ଯୋଉମାନେ ବୁଝଉଛନ୍ତି ତାଙ୍କ ପାଖରୁ ତାଙ୍କଠୁ କଥା ନେଇକିରି ଆମ ପଲିସି ମେକର୍ସ ମାନେ ତାକୁ ସାମିଲ କରିବା ପାଇଁ ଚେଷ୍ଟା କରୁନାହାନ୍ତି। ଆଜି ଦିନରେ ମୁଁ ବହୁତ ସମୟରେ ସେ କଥା କହିଛି ଯେ ସେ ସୋସିଆଲ ଇସ୍ୟୁକୁ ଆମକୁ ଦୁଇ ଭାଗରେ ବିଭକ୍ତ କରି ଦେଖିବାକୁ ପଡିବ, ପ୍ରି କୋଭିଡ ଏରା ଆଉ ପୋଷ୍ଟ କୋଭିଡ ଏରା। ପ୍ରି କୋଭିଡ ସ୍ଥିତିରେ ଆମେ କ'ଣ ଥିଲୁ? ଗୋଟେ ଇମର୍ଜେନ୍ସି ଆସିଲା, ଆମେ ବିଲକୁଲ ଭୁଲିଗଲୁ ଯେ ଗୋଟେ ସଙ୍ଗରୋଧ କେନ୍ଦ୍ର କରିଦେଲୁ। ବହୁତ ତା ପାଇଁ ବହୁତ ପ୍ରଚାର ପ୍ରସାର ହେଲା। ପ୍ରତ୍ୟେକ ଦିନ 4ଟା 4:30 ବେଳକୁ ଆମେ ଜଣେ ଲୋକଙ୍କୁ ଶୁଣିବୁ ଯେ ସିଏ କହିବେ ମହାମାରୀ ସମ୍ପର୍କରେ, ବିଭିନ୍ନ ପ୍ରକାର ବିଶେଷଜ୍ଞ ବହୁତ କଥା କୁହନ୍ତି। କିନ୍ତୁ ତାଙ୍କର ସେ ବିଶେଷଜ୍ଞ, ସେ ଆଡଭାଇଜରୀ ବଡି ଭିତରେ କାହା ମୁଣ୍ଡକୁ ଆସିଲା ନାହିଁ ଯେ ସଙ୍ଗରୋଧ କେନ୍ଦ୍ରରେ ଖାଲି ଭାତ ଡାଲମା, ସକାଳୁ ଉପମା ଦେବେ, ସନ୍ଧ୍ୟାରେ ଚା ଦେବେ, ସେ ତାଲିକା ନୁହେଁ, ସେଠି ସାନିଟାରୀ ନାପକିନର ବି ଆବଶ୍ୟକତା ଥିଲା। ସେତେବେଳେ ମଧ୍ୟ ରିପ୍ରଡକ୍ଟିଭ ହେଲ୍ଥ ପାଇଁ ଯାହା ଯାହା ଦରକାର ତାହା ଘରେ ଘରେ ପହଞ୍ଚିବାର ଆବଶ୍ୟକତା ଥିଲା। ସ୍କୁଲ ବନ୍ଦ ହେଇଗଲା, ଅଙ୍ଗନବାଡି କେନ୍ଦ୍ର ବନ୍ଦ ହେଇଗଲା, ଯୋଉ ଜାଗାରେ ଯୋଉ ସିଷ୍ଟମ ଥିଲା, ଆମର ଯୋଉ ଚେନ୍ ଥିଲା ପ୍ରଡକ୍ଟଟିକୁ ପହଞ୍ଚେଇବାର, ସେ ସିଷ୍ଟମ ବନ୍ଦ ହେଇଗଲା। କିନ୍ତୁ କେହି ଥରେ ଭାବିଲେନି ଯେ ଲକ୍ଷ ଲକ୍ଷ ଲୋକଙ୍କର କ'ଣ ପିରିୟଡସ୍ ବନ୍ଦ ହେଇଯାଇଥିଲା? ତା ତ ନୁହେଁ। କିନ୍ତୁ କେହି ଭାବିଲେ ନାହିଁ। ତାର ଅର୍ଥ ଆମର କାମ ହଉଛି, ଆମେ ମିଡିଆ ବହୁତ ପଛେଇ ଯାଇଛେ, ଆମେ ଜମା ବି ପୁସ୍ କରୁନେ ଫ୍ୟାକ୍ଟର ଗୁଡାକୁ ଯେ ପ୍ରତ୍ୟେକ ସମୟରେ ୟାର ଆଡଭୋକେସି ନିରନ୍ତର ହେବା ଦରକାର। କିଛି ଦିନ ପୂର୍ବରୁ ଆମେ ଚର୍ଚ୍ଚା କରୁଥିଲେ, ମମତା ମ୍ୟାଡାମ ଅଛନ୍ତି, ଲେବର ଡେ ବିଷୟରେ ଆମେ ଚର୍ଚ୍ଚା କରୁଥିଲେ। ଲେବର ଡେ ର ଥିମ୍ ବି ରହିଛି ସେଇଆ ଯେ ହେଲ୍ଥ ଆଉ ଏନଭାୟରମେଣ୍ଟ ସେଫ୍ ହବା ଦରକାର। କିନ୍ତୁ କେମିତି କାମ କରନ୍ତି ଆମର ମହିଳାମାନେ ଯୋଉମାନେ ବାହାରେ ଯାଇ କାମ କରନ୍ତି? ତାଙ୍କ ପାଇଁ ପବ୍ଲିକ ଟଏଲେଟରେ ଆମର ତ କୌଣସି ସିଷ୍ଟମ ବା କୌଣସି ଷ୍ଟ୍ରକ୍ଚର କେବେ ଜେଣ୍ଡର ଲେନ୍ସରୁ ତିଆରି ହେଇନାହିଁ। ପବ୍ଲିକ ଟଏଲେଟର କଥା ଦେଖନ୍ତୁ, ସେଠି ଗୋଟେ ୱେଷ୍ଟ ପକେଇବା ପାଇଁ ବ୍ୟବସ୍ଥା ନଥିବ, ପାଣି ନଥିବ, କିଛି ବି ନଥିବ। ଆଉ ଯୋଉମାନେ ଚା ବଗିଚାରେ କାମ କରୁଛନ୍ତି କି ଯୋଉମାନେ ନିର୍ମାଣ ଶ୍ରମିକ ଭାବେ କାମ କରୁଛନ୍ତି, ତାଙ୍କ ପାଖରେ କ'ଣ ଫ୍ୟାସିଲିଟି ଅଛି? ସେମାନେ କେମିତି? କିନ୍ତୁ ପବ୍ଲିକ ଏରିଆରେ ଆମର ସ୍ମୋକିଂ ଜୋନ୍ ରହିବ, ବ୍ରେଷ୍ଟ ଫିଡିଂ ଜୋନ୍ ରହିବ ନାହିଁ। ଫିମେଲର କ'ଣ ଆବଶ୍ୟକତା ରହିଛି, ସେଥିପାଇଁ କ'ଣ ତାକୁ ଦରକାର? ଗୋଟେ ଏକାନ୍ତ ସ୍ଥାନ ଦରକାର, ଗୋଟେ ଶୌଚାଳୟଟେ ଦରକାର, ସେ ଶୌଚାଳୟରେ ପାଣିଟେ ଦରକାର ଏବଂ ଯଦି ହ୍ୟାଣ୍ଡ ହାଇଜିନ୍ର କଥା କହିବା, ତା ପୂର୍ବରୁ ସେଥିପାଇଁ ବ୍ୟବସ୍ଥାଟେ ଦରକାର। କେହି ଭାବି ନାହାନ୍ତି ସେ ବିଷୟରେ, ବା ଭାବୁଛନ୍ତି ଯଦି ବହୁତ ଲିମିଟେଡ ସ୍ପେସରେ। ଆମେ ପୁରା ଓଡ଼ିଶା ଭୁବନେଶ୍ୱର ନୁହେଁ କି ଭୁବନେଶ୍ୱରରୁ ଦେଖିକିରି ଆମେ ଓଡ଼ିଶାର ସବୁ ଚିତ୍ର ଜାଣିପାରିବା ନାହିଁ।
ତ ବହୁତ ଅଞ୍ଚଳ ଏମିତି ରହିଛନ୍ତି ଯେଉଁମାନଙ୍କ ପାଖରେ ବ୍ୟବସ୍ଥା ହିଁ ନାହିଁ। ଆମେ ନା ତାଙ୍କୁ ପିଲାମାନଙ୍କୁ, ଯେତେବେଳେ ପିଲାମାନଙ୍କ ପାଖକୁ ବହୁତ ଅନୁଷ୍ଠାନ ଅଛନ୍ତି ଯେଉଁମାନେ ଏ ବିଷୟରେ କାମ କରୁଛନ୍ତି, ସାନିଟାରୀ ପ୍ୟାଡ୍ ଅଛି ଆମ ପାଖରେ, ଘରୋଇ ବ୍ୟବସ୍ଥା ରହିଛି, କିନ୍ତୁ ଏସବୁ ପରେ ଏନଭାୟରମେଣ୍ଟର କଥା ବି ରହିଛି। ଆମେ କ'ଣ କରିପାରିବା ସେ କଥା ବୁଝେଇବା ପାଇଁ ଆଉ ଗୋଟିଏ ପାଦ ଆଗକୁ ଯାଇକରି ବୁଝେଇବା ପାଇଁ ପଡ଼ିବ। ଯେତେବେଳେ ପ୍ୟାଡମ୍ୟାନ୍ ହେଲା, ସମ୍ଭବତଃ ଟିକେ ସମସ୍ତେ ଅଧିକ ଭଲ ଭାବରେ ଏ କଥା କହିବା ଶିଖିଲେ। ଏଇଟା ହିଁ ହେଉଛି ପଜିଟିଭ ଷ୍ଟେପ୍। କିନ୍ତୁ ଏ ପଜିଟିଭ ଷ୍ଟେପକୁ ଆହୁରି ଅଧିକ ନେବା କଥା, କାରଣ ଆମେ 2023ରେ ଯେତେବେଳେ ଆଲୋଚନା କରୁଛେ ଆଉ ଜୀବସତ୍ତା ଆରମ୍ଭ ହେବା ବେଳର କଥାକୁ ଏପର୍ଯ୍ୟନ୍ତ ସଂକୋଚରେ କହୁଛେ, କୋଡ୍ ଲାଙ୍ଗୁଏଜ ବ୍ୟବହାର କରୁଛେ ଏବଂ ଆମ ୱାର୍କ ପ୍ଲେସରେ ମେନଷ୍ଟ୍ରୁଏଟ୍ ହେବା ପରେ ଗୋଟେ ତୁରନ୍ତ କିଛି ଫ୍ୟାସିଲିଟି ନାହିଁ, ସ୍କୁଲରେ କିଛି ବ୍ୟବସ୍ଥା ନାହିଁ, ତାହେଲେ କୋଉଠି ନା କୋଉଠି ଆମର ଦୋମୁହାଁ ନୀତି ରହିଛି। ଆଉ ସବୁ କଥା କାଗଜ କଲମରେ ବହୁତ ବଢିଆ ସେ, ଇମ୍ପ୍ଲିମେଣ୍ଟେସନ ପାର୍ଟରେ ଜିରୋ। ତ ଯଦି ଜିରୋ ରହିଛି, ତାହେଲେ ଆମ ସମସ୍ତଙ୍କର ରୋଲ ରହିଛି। ମିଡିଆ ପର୍ସନ ହିସାବରେ ମୋର ରୋଲ ରହିଛି, ଭଲେଣ୍ଟିୟର୍ସଙ୍କ ରୋଲ ରହିଛି, ଏନଜିଓର ରୋଲ ରହିଛି ଏବଂ ଗଭର୍ଣ୍ଣମେଣ୍ଟ ଯାହା ପାଖେ ସବୁଠୁ ବଡ଼ ମେସିନାରୀ ଅଛି, ତାଙ୍କର ବହୁତ ଅଧିକ ରୋଲ ରହିଛି। ସେମାନେ ଏ ସମ୍ପର୍କରେ କ'ଣ କରୁଛନ୍ତି, ଆଗକୁ କ'ଣ କରିବାକୁ ଚାହୁଁଛନ୍ତି, ଆଉ ଯଦି ନ କରୁଛନ୍ତି ଆମର ଦାୟିତ୍ୱ କ'ଣ ରହୁଛି, ତା ଉପରେ ଆମର ଫୋକସ୍ କରିବାର ରହିଛି।